Hey guys, welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା welcome କରୁଛି ଆଉ ଗୋଟେ ଭିଡ଼ିଓକୁ। ଏବେ ମୁଁ ସକାଳୁ ଉଠିଗଲିଣି, ଉଠିକି ବସିଥିଲି ଟିକେ ସମୟ। ଏବେ ଯାଉଛି ଟିକେ ଚା ବନେଇବି। ଚା ବନେଇକି ଟିକେ ଚା ପିଇବି ଆଣ୍ଡ ମମ୍ମା ବି ପିଇବ ଯେ ତାକୁ ଦେବି। ଦେନ୍ ଆଜି ସାଟରଡେ, ତ ଅଫିସ କାମ ନାହିଁ, ଯାହା ଯେମିତି ଘର କାମ ଅଛି ସେୟା କରାହବ ଆଣ୍ଡ ରିଲାକ୍ସ କରାହବ। ଦେଖନ୍ତୁ ଗାଇସ୍, ଏଇ କପ୍ଟାକୁ କିଏ ଗୋଟେ ଉଲ୍ଟା ରଖିଛି। ଏଇ ଜିନିଷ ଗୁଡ଼ା ମତେ ପସନ୍ଦ ନୁହେଁ। ମମ୍ମା ଉଲ୍ଟା ରଖିଥିବ, ନହେଲେ ଘରେ ଯୋଉ ମାଉସୀ କାମ କରୁଛନ୍ତି ସେ ଉଲ୍ଟା ରଖିଥିବେ। ଉଫ୍, ଦେଖାଯାଉଛି ସବୁ କପ୍ ଗୋଟେ ପଟକୁ ଅଛି, ଆଉ ଗୋଟେ ଏଇ କପ୍ଟା ଆଉ ଗୋଟେ ପଟକୁ ରଖିବାର ମାନେ କ'ଣ ମୁଁ ବୁଝିପାରେନି। ଫାଇନାଲି ଠିକ୍ ଲାଗିଲା। ଆଣ୍ଡ ଏଠି ମୋ ଚା ବସିଛି, ଜଷ୍ଟ ବସେଇଛି ଚାଟା। ତ ଚା ବସିଛି, ଚା ବନେଇଦବା, ତାପରେ ଚା ବିସ୍କିଟ୍ କି ଚା ଟି ପଟା ଯାହା ହେଲେ ଖାଇବା। ଦ୍ୱିପହରରେ ଟିକେ ଶୋଇ ପଡ଼ିଥିଲି, ଏଇଲେ ଉଠିଲି, ସନ୍ଧ୍ୟା ହେଲାଣି ଉଠିଲି। ତ ଯାଉ ମାନେ ମୁହଁ ଜଷ୍ଟ ଧୋଇକି ଆସିଲି, ଯାଉଛି ଟିକେ ଭଲରେ ରେଡି ଟିକେ ହେଇଯିବି, ସନ୍ଧ୍ୟା ଟାଇମ୍ ରେଡି ହେଇଯିବି। ତାପରେ ଦେଖିବା ଚା ଫା କଣ ପିଇବା କି କଫି ପିଇବା। ଦିନରେ ତ ଆଉ କିଛି ସେମିତି ସୁଟ୍ କରିନଥିଲି, ସକାଳେ ଯେତିକି କରିଥିଲି କରିଥିଲି। ତାପରେ ଏମିତି ବସ୍ ମମାର ମୋର ଘରେ ଥିଲୁ ଆଣ୍ଡ ଅଲ୍, କିଛି ଆଉ ନଥିଲା। ହଁ, ଏବେ ଉଠିଲି, ଦେଖିବା ଆଉ କଣ କରିବି।
ଏଟା ଭଲ ହେଇଥିଲା ଭାତ।
ଭଲ ହେଇଛି ଟିକେ, ସେ ଯୋଉ ଶୁଖିଲା ଅଦା ଗୁଣ୍ଡ ନୁହେଁ, ସେଥିରୁ ଆଉ ଗୋଲମରିଚ ଟିକେ ଆଉ। ହୁଁ, ଓ ଇଏ ଏଠି ଠିଆ ହେଇଛି ବିସ୍କିଟ ଖାଇବ ବୋଲି। ବଦମାସ, ବିସ୍କିଟ ଖାଇବୁ? ବିସ୍କିଟ ଖାଇବୁ? ହଁ, ମୁଁ ଖାଏ, ତୁ ଖାଇବୁ।
ଝଲଉଛି ଦେଖ।
ହୁଁ।
ମୋ ମା ଭଳିଆ କିଏ ହବ ଲୋ, ଦନୁ ଭଳିଆ କିଏ ହବ, ଗେଲି ଭଳିଆ କିଏ ହବ ଲୋ।
ତ ଗାଇଜ, ମୁଁ ହେଲେ ବାଦାମ ଖାଉଥିଲି। ଜଣେଇବେ କାହାର କାହାର ଫେଭରେଟ ହେଲା ବାଦାମ। ମୋର ତ ବହୁତ ଫେଭରେଟ, ତ ମୁଁ ହେଲେ ଖାଉଥିଲି ସେଇଟା। ତ ମୁଁ ହେଲେ ବାଦାମ ଖାଉଥିଲି, ଯେମିତି କହିଲି, ମତେ ଜଣେଇବେ କାହାର କାହାର ଫେଭରେଟ ବାଦାମ। ମୋର ତ ଅଲ୍ ଟାଇମ୍ ଫେଭରେଟ। ହେଲେ ବାଦାମର ସିଜନ ନାହିଁ, କାହିଁକିନା ବାଦାମ ତ ମାନେ ଶୀତ ଦିନରେ ଭଲ, ବଟ୍ ଷ୍ଟିଲ୍ ଏବେ ଯାହା ମିଳୁଛି ସେଇଟା ବି ଖାଉଛି ମୁଁ ଷ୍ଟିଲ୍ ଆସିଲେ। କାହିଁକିନା ହାଇଦ୍ରାବାଦରେ ଯୋଉ ବାଦାମ ମିଳେ, ଏଇ ବାଦାମଟା ମିଳେନି। ମାନେ ତାଙ୍କର କଞ୍ଚା ବାଦାମ ମିଳେ, ନହେଲେ ସିଝା ବାଦାମ ମିଳେ, ଯୋଉଟା କି ମତେ ପସନ୍ଦ ନୁହେଁ। ଆମର ଯୋଉ ରୋଷ୍ଟେଡ ବାଦାମ ଯୋଉଟା, ସେଇଟା ମିଳେନି ସେଠି। ତ ମୁଁ ଏଠି ଘରକୁ ଆସିଲେ ମୁଁ ସିଓର ସେଇଟା ଖାଏ। ତ ସେପାଇଁ ମତେ ଜଣେଇବେ କାହାର କାହାର ଫେଭରେଟ ବାଦାମ ହେଲା। ଆଣ୍ଡ ମମା ଗୋଟେ କଣ କରୁଛି ରୋଷେଇ ଘରେ, କହିଲା ତୋ ପାଇଁ ଗୋଟେ କଣ ବନେଇବି ଆଜି ସ୍ପେଶାଲ, ବହୁତ ଦିନ ହେଲାଣି ତୁ କହୁଥିଲୁ। ମୁଁ ବୁଝିପାରିଲିନି କଣ ବନେଇବ ସିଏ। ତ ଗାଇଜ, ମାମା ମାମୁଙ୍କ ସାଙ୍ଗେ କଥା ହଉଛି। ହେଲେ ମତେ କଣ ବନେଇଥିଲା କହୁଥିଲା, ମୋ ପାଇଁ କଣ ସ୍ପେଶାଲ ବନେଇଥିଲା। ସେ ତ ବିଜି ହେଲେ କଥା ହବାରେ। ମୁଁ ଦେଖେ ସେ କଣ ବନେଇଛି, ମତେ ଭୋକ କଲାଣି, ମୁଁ ଟିକେ ଖାଏ ସେଥିରୁ। ଚାଲନ୍ତୁ ଯିବା କିଚେନକୁ, କିଚେନକୁ ଯିବା ଚାଲନ୍ତୁ। କିଏ ଏଠି ବନେଇଛି କଣ ଦେଖଉଛି ଆପଣଙ୍କୁ କଣ ବନେଇଛି ସେ। କାଲି ପଣା ସଙ୍କରାନ୍ତି। ଦେଖନ୍ତୁ ଆମ ଘର ସାମ୍ନାରେ କେମିତି ପୁରା ଲାଇଟ୍ ସଜା ହେଇଯାଇଛି। ଘରର ମନ୍ଦିର ପାଇଁ ଲାଇଟ୍ ସଜା ହେଇଛି ଆକ୍ଚୁଆଲି। ତ ପୁରା ଆମ ଘର ସାମ୍ନାରେ ବି ସଜା ହେଇଯାଇଛି ପୁରା ଲାଇଟ୍ ଟା। ଆଜି ନେକ୍ସଟ ଡେ, ଆଜି ହେଲା ପଣା ସଙ୍କରାନ୍ତି ଆଉ ଓଡ଼ିଆ ନ୍ୟୁ ଇୟର। ତ ମୋର ସବୁ ଭାଇ ଭଉଣୀ ମାନଙ୍କୁ, ମୋ ସବୁ ସାଙ୍ଗମାନଙ୍କୁ, ୟୁଟ୍ୟୁବ ଫ୍ୟାମିଲିକୁ ହାପି ଓଡ଼ିଆ ନ୍ୟୁ ଇୟର। ଆଜି ଆମର ଯୋଉ ଘରର ମନ୍ଦିର ଅଛି ସାଇଡରେ, ସେଠି ବି ଆଜି ପୂଜା ହେରିକା ହଉଛି। ରାତିରେ ବି ଅନ୍ନଦାନ ହେରିକା କଣ ଅଛି ସେଠି। ଆଉ ମୁଁ ସେଗୁଡା ବି ଯଦି ହବ ମୁଁ ଦେଖିବାକୁ ଚେଷ୍ଟା କରିବି ଆପଣମାନଙ୍କୁ। ତ ସେଇ ସବୁ ଜିନିଷ ବି ଚାଲିଛି। ତ ଆଜି ତ ମାନେ ଗୋଟେ ଭଲ ଦିନ ଆମ ପାଇଁ, ତ ସେଥିପାଇଁ କୁକି ପଛରେ ବୁଲୁଛି ଏଠି ପୁଣି। ଆଣ୍ଡ ଆଜି ଟିକେ ଖରା ହଉଛି, ପୁଣି ମେଘୁଆ କରିଦଉଛି, ପୁଣି ଖରା ହଉଛି, ପୁଣି ମେଘୁଆ କରିଦଉଛି, ଏମିତିଆ ପାଗ ଚାଲିଛି। ବଟ୍ ଗରମ ଟିକେ ବା ଯୋଉ 5-6 ଦିନ ହେଲାଣି ଗରମ ନଥିଲା, ଏବେ ପୁଣି ଟିକେ ଗରମ ହେଇଗଲାଣି, ମାନେ ଆସିଲାଣି ପୁଣି ଗରମ। ଆଉ ଗରମ ବହୁତ ବଢିବ ବୋଲି ବି ଶୁଣୁଥିଲି ମୁଁ ନ୍ୟୁଜ ହେରିକାରେ। ତ ଦେଖାଯାଉ କଣ ହଉଛି। ମମ୍ମା ଅଛି ଭିତରେ, ମୁଁ ଭାବିଲି ତାକୁ ଡିଷ୍ଟର୍ବ କରିବିନି, ତ ମୁଁ ଏଇ ମଝିକୁ ପଳେଇ ଆଇଲି। ଏଇଠି ଝରକା ସାମ୍ନାରେ ଠିଆ ହେଇକି କଥା ହଉଛି। ତ ଏଇଆ ହେଲା ଜିନିଷ। ମୁଁ ଏଇନେ ଟିକେ କଫି ମଗେଇଛି, କୋଲ୍ଡ କଫି ଟିକେ ମଗେଇଛି। ବହୁତ ଦିନ ହେଇଗଲାଣି ପିଇନି, ତ କୋଲ୍ଡ କଫି ଟିକେ ମଗେଇଛି, ଅର୍ଡର କରିଛି। ସେଇଟା ଟିକେ ହେଲେ ପିଇବି। ସନ୍ଧ୍ୟାବେଳ ଟାଇମ୍, ମାନେ 4ଟା ଖଣ୍ଡେ ବାଜିଗଲାଣି, ତ ତାକୁ ଟିକେ ପିଇବା। ତ ଏବେ ମୁଁ ଯେମିତି କହୁଥିଲି, କୋଲ୍ଡ କଫି ଆସିଯାଇଛି, କୋଲ୍ଡ କଫି ପିଉଛି। ଗୋଟେ ଅଜୀବ ଜାଗାରେ ଦେଇଛନ୍ତି, କଣ୍ଟେନରରେ, ଭଲ ଲାଗୁନି, ବଟ୍ ଠିକ ଅଛି, ଦେଖିବା, ଟେଷ୍ଟ ଦେଖିବା। ହେଜେଲନଟ୍ କଫି ମଗେଇଛି ମୁଁ, ଦେଖିବା କେମିତି ଅଛି। ଚଳିବ, ଏତେ ଖରାପ ନୁହେଁ। ଟିକେ ପାଣିଆ ଅଛି, ଆଉ ଟିକେ ଥିକ୍ ହବାର ଥିଲା, ବଟ୍ ଫାଇନ୍, ଚଳିବ। ଏଇଟା ମୁଁ ମଗେଇଛି ଅର୍ବାନ ବିନ୍ସରୁ, ଅର୍ବାନ ବିନ୍ସ କ'ଣ ଗୋଟେ ସମଥିଙ୍ଗ, ଏଇଟା ମଗେଇଛି। ବଟ୍ କୃତିର ବେଶୀ ଭଲ। କୃତିର ଆଜି ହେଜଲନଟ୍ ଆଭେଲେବଲ ନଥିଲା, ତ ମୁଁ ଏଇଟା ଏଥିରୁ ମଗେଇଲି, ବଟ୍ ତାର ବେଟର। ତ ମୁଁ ମୋର ଖତମ କରେ। ଏତେ ମନ ଧ୍ୟାନ ଦେଇକି ପେପର ପଢୁଛୁ? ଏତେ ମନ ଧ୍ୟାନ ଦେଇକି ପଢୁଛୁ ଯେ ମୁଁ କହିଲା ବେଳକୁ ଆନ୍ସର ବି ନାହିଁ। ସନ୍ଧ୍ୟା ହେଲା ବୋଲି ପେପର ବସି ଧରିକି ବସିଗଲୁ।
ନାଇଁ, ଯେତେବେଳେ ଟାଇମ୍ ପାଇଲି ଟିକେ ଧରି ବସିଲି ଆଉ।
ହଁ, ଟାଇମ୍ ଏଇଥିପାଇଁ ପାଇଲୁ କାହିଁକିନା ମୁଁ ଟିଭିଟା ବନ୍ଦ କରେଇଲି ଜବରଦସ୍ତ, ଟିଭି ବନ୍ଦ କର ବୋଲି। ସବୁବେଳେ ଟିଭିଟା ଲାଗିଲେ ଭଲ ଲାଗେନି। କଣ? ହୁଁ, କଣ ପେପର ପଢୁଛୁ?
ପେପର କେତେ?
ମୁଁ କଣ ବୁଝିବନି? ମୁଁ କଣ ନ୍ୟୁଜ ପଢେ, ଦେଖେନି, କିଛି କରେନି? ମୁଁ ତ ଆହୁରି ଅଧାରୁ ଅଧିକା ଜିନିଷ ନ୍ୟୁଜ ତତେ ଦିଏ ଅନଲାଇନ ଦେଖିକି।
ଡିଫରେଣ୍ଟ ନ୍ୟୁଜ ଆମର ଦେଖା।
ଡିଫରେଣ୍ଟ ନ୍ୟୁଜ, ଗୋଟେ ଏକ୍ସାମ୍ପଲ ଦେଲୁ, କଣ ଡିଫରେଣ୍ଟ ନ୍ୟୁଜ ତୋର?
ଗଛରୁ ମିଳିବ ଶାନ୍ତି।
ସେଇଟା ହେଲା ଡିଫରେଣ୍ଟ ନ୍ୟୁଜ?
ମୁଁ କହିଲି।
ମୁଁ ତତେ ଆଜି ନ୍ୟୁଜ ଯେମିତି ଦେଲି, ସଲମାନ ଖାନ ଘର ସାମ୍ନାରେ ଫାୟାରିଂ ହେଇଛି ବୋଲି। ଆମର ସବୁ ଏଇ ନ୍ୟୁଜ। ହଁ, ହଉ, ଠିକ ଅଛି, ପେପର ପଢ, ଆନ୍ସର ଦଉନୁ ମତେ ଠିକରେ। ତ ଆଜି ଯେମିତି ଜାଣିଛନ୍ତି, ଆମର ମନ୍ଦିରରେ ପୂଜା ଅଛି। ତ ମୁଁ ଏବେ ଟିକେ ଯାଉଛି ଜେଜେମାଙ୍କ ଘରକୁ, ମାନେ ମୋ ଦାଦା ହେରିକାଙ୍କ ଯାଇକି ଆସେ ଟିକେ, ତାପରେ ଆମ ମନ୍ଦିରକୁ ଯିବି ବି ପରେ। ମମା ଏଠି ପଛରେ କଣ କରୁଛି ମୁଁ ଜାଣିନି, ଚା ବନଉଛି ବୋଧେ। ମୁଁ ଚା ପିଇବିନି, ମୁଁ ଯାଉଛି ତାହେଲେ ଟିକେ ବୁଲିକି ଆସେ।